ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆପଣମାନଙ୍କ ପାଇଁକି ଏହି ଭିଡ଼ିଓ ମାଧ୍ୟମରେ ନେଇ ଆସିଛୁ କିଛି ରାଶିମାନଙ୍କ ବ୍ୟକ୍ତିଙ୍କର ଭାଗ୍ୟ ଯାହାକି ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ରାତିଠାରୁ ବହୁତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ଭଗବାନ ଶନିଦେବଙ୍କ କୃପା ଏହି ରାଶିମାନଙ୍କ ବ୍ୟକ୍ତିମାନଙ୍କ ଉପରେ ପଡ଼ିବା ପାଇଁକି ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ 6 ଗୋଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଶନିଦେବଙ୍କ ଆଶୀର୍ବାଦରୁ ଏହି ରାଶିମାନଙ୍କର ଭାଗ୍ୟ ଚମକିବା ପାଇଁକି ଯାଉଛି। ଏବଂ କହିବାକୁ ଗଲେ ଏହି ରାଶିମାନଙ୍କର ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାରୁ ଏମାନଙ୍କ ଜୀବନରେ ଯେତେ ସବୁ ଦୁଃଖର ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି ଏବଂ ଏମାନଙ୍କର ଜୀବନରେ ବହୁତ ସାରା ସୁଖ, ଶାନ୍ତି ଏବଂ ଧନ ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଦୀର୍ଘ 21 ବର୍ଷ ପରେ ଏମିତି ସୁବର୍ଣ୍ଣ ସୁଯୋଗଟେ ଆସିଛି, ଯାହାକି ଶନିଦେବ ଏଇ 6 ଗୋଟି ରାଶିଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ 6 ଗୋଟି ରାଶିଙ୍କ ବିଷୟରେ, ଯାହାକି ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁକି ଯାଉଛନ୍ତି। ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଯଦି ଏଇ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେଇ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାର କି ଭାଗ୍ୟ ଆଜି ରାତିଠାରୁ ବଦଳିବା ପାଇଁକି ଯାଉଛି, ଯାହାକି ଦୀର୍ଘ 21 ବର୍ଷ ପରେ ଏମିତି ଗୋଟେ ମହା ସଂଯୋଗ ପଡ଼ିଛି, ଯାହାକି ଏହି ରାଶିମାନଙ୍କର ଯେମିତିକି ରାଶିର ପରିବର୍ତ୍ତନ ହେତୁ, ଯାହାକି ଶନିଦେବଙ୍କର କୃପା ହେତୁ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି 6 ଗୋଟି ରାଶିର ବ୍ୟକ୍ତି ଅଛନ୍ତି, ଯାହାକି ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁକି ଯାଉଛନ୍ତି। ତାହେଲେ ଏବେ ଆସନ୍ତୁ ସେଇ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା, ଯାହାକି ଆପଣମାନେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ସାରା ବିଶ୍ୱରେ ରାଜ କରିବା ପାଇଁକି ଯାଉଛନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ ଧନ ଦୌଲତ ବା ସମ୍ପତ୍ତି, ବାହନ ମିଳିବା ପାଇଁକି ଯାଉଛି, ଯାହାକି ମାନ ସମ୍ମାନ ସବୁକିଛି ମିଳିବ, ଯାହାକି ଏଇମାନଙ୍କ ଜୀବନରେ ଆଗକୁ ବହୁତ ଖୁସି ଆସିବା ପାଇଁକି ଯାଉଛି, ଯାହାକି ଜୀବନର ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି କିଛି ଗ୍ରହମାନଙ୍କର ଚଳନ ପରିବର୍ତ୍ତନ ହେତୁ ଏମାନଙ୍କର ଭାଗ୍ୟର ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ଫଳରେ ଏଇ 6 ଗୋଟି ରାଶିର ଲୋକମାନେ ବହୁତ ଭାଗ୍ୟଶାଳୀ ହେବା ପାଇଁକି ଯାଉଛନ୍ତି। ଏମାନଙ୍କ ଉପରେ ଭଗବାନ ଶନିଦେବଙ୍କ କୃପା ହେବାକୁ ଯାଉଛି। ଯଦି ଶନି ଗ୍ରହ ଆପଣଙ୍କ ଜାତକରେ ଭଲ ସ୍ଥିତିରେ ରହିଛନ୍ତି ଓ ଆପଣମାନଙ୍କ ଉପରେ ସନ୍ତୁଷ୍ଟ ରହିଛନ୍ତି, ତାହେଲେ ଆପଣମାନେ ଆରମ୍ଭରେ କିଛି ପରିଶ୍ରମ କରିବା ପାଇଁକି ପଡ଼ିବ, କିନ୍ତୁ ପର ମୁହୂର୍ତ୍ତରେ ଆପଣମାନେ ଆଗକୁ ଯାଇକି ଏପରି ସବୁ କାମ କରିବେ, ଯାହାକି ଆପଣମାନେ କିଛି ବି ଭାବିନଥିବେ। ଯାହାକି ଏହି ସମୟରୁ ଶନିଦେବଙ୍କର ଏପରି ସ୍ଥିତି ବନୁଅଛି, ଯାହାକି ଆପଣମାନେ ଯେକୌଣସି କାମ ବି ଭାବୁନଥିଲେ ବା କରିବା ପାଇଁକି କେବେ ସମ୍ଭବ ବୋଲିକି ଭାବୁନଥିଲେ, ତାହା ଆପଣମାନଙ୍କର ଆଗକୁ ଶନିଦେବଙ୍କ କୃପାରୁ ନିଶ୍ଚିତ ଭାବେ ସବୁକିଛି ସଫଳ ହେବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ 6 ଗୋଟି ରାଶିଙ୍କ ମଧ୍ୟରୁ ପ୍ରଥମ ରାଶି ହେଉଛି, ଯେଉଁ ରାଶି ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ, ସେହି ରାଶିଟି ହେଉଛି ବୃଷ ରାଶି। ଯାହାକି ଏହି ବୃଷ ରାଶିର ବ୍ୟକ୍ତିମାନଙ୍କର ରାଶିରେ ବହୁତ ଶୁଭ ସମୟ ରହିଛି, ଯାହାକି ଏହି ରାଶିଙ୍କ ବ୍ୟକ୍ତିରେ ଶନିଦେବ ଏବେ ବହୁତ ଭଲ ସ୍ଥିତିରେ ଅଛନ୍ତି ଏବଂ ଶନିଦେବ ଏମିତି ରହିବା ଦ୍ୱାରା ଆପଣମାନଙ୍କର ବହୁତ ଚମତ୍କାରୀ ବା ଲାଭଦାୟକ ହେବ, ଯାହାକି ଏହି ରାଶିରେ ଧନ ଦୌଲତର ବୃଦ୍ଧି ହେବା ପାଇଁକି ଯାଉଛି। ସେହିପରି ଆପଣଙ୍କୁ ଅନେକ ପ୍ରକାର ସୁଖ ସୁବିଧା ବି ମିଳିବା ପାଇଁକି ଯାଉଛି। ସେହିପରି ଯଦି ଅବିବାହିତ ଜାତକ ହୋଇଥାଏ, ତାହେଲେ ବିବାହର ବହୁତ ବଡ଼ ଯୋଗ ରହିଛି। ସେହିପରି ପତି ପତ୍ନୀଙ୍କ ସମ୍ପର୍କରେ ବହୁତ ମଧୁରତା ଆସିବ, ଯାହାକି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଧିକ ନିବିଡ଼ ରହିବ ଏବଂ ଏମାନଙ୍କର ପାରିବାରିକ ଜୀବନ ବହୁତ ସୁଖମୟ ହେବ। ସେହିପରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ଏମାନଙ୍କର ବି ପଢ଼ାପଢ଼ିରେ ବହୁତ ଭଲ ମନ ଲାଗିବ। ଏମାନଙ୍କର ପଢ଼ାପଢ଼ି ଆଗକୁ ବହୁତ ଭଲ ହେବ। ସେହିପରି ଯେଉଁମାନେ ବ୍ୟବସାୟିକ ସହିତ ଜଡ଼ିତ ଅଛନ୍ତି କିମ୍ବା ବିଦେଶରେ ଯାଇକି କୌଣସି ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ବି ଏହି ସମୟଟା ଆପଣମାନଙ୍କ ପାଇଁକି ବହୁତ ଭଲ, ଯାହାକି ଯେକୌଣସି ବ୍ୟବସାୟ କରନ୍ତୁ, ସଫଳତା ଆପଣମାନଙ୍କର ନିଶ୍ଚିତ ଭାବରେ ହେବ, ଯାହାକି ଶନିଦେବଙ୍କର ଅତ୍ୟନ୍ତ କୃପା ଆପଣମାନଙ୍କ ଉପରେ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି, ଯାହାକି ହେଉଛି ମିଥୁନ ରାଶି।
ଯାହାକି ଏହି ମିଥୁନ ରାଶିର ବ୍ୟକ୍ତିମାନେ ଏବେଠାରୁ ରାଜ କରିବେ, କାରଣ ଶନିଦେବଙ୍କର କୃପା ଏମାନଙ୍କ ଉପରେ ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଶନିଦେବଙ୍କର ଦିବ୍ୟ ଦୃଷ୍ଟିରୁ ଏମାନଙ୍କର ଆଗାମୀ ଜୀବନ ବହୁତ ସୁଖମୟ ହେବ। ଯାହାକି ଆପଣମାନଙ୍କର ପୂର୍ବରୁ କୌଣସି ଜାଗାରେ ଆପଣଙ୍କର ଅଟକି ଯାଇଥିବା ଧନକୁ ବି ଆପଣମାନେ ଫେରି ପାଇବେ। ସେହିପରି ଆପଣମାନେ ଯେକୌଣସି ବ୍ୟବସାୟ କରୁଥିଲେ ଓ ସେଥିରେ କୌଣସି ବି କାର୍ଯ୍ୟ କରୁଥିଲେ, କିନ୍ତୁ କେବେ ବି ଲାଭ ହେଉନଥିଲା, କିନ୍ତୁ ଏବେଠାରୁ ଆପଣମାନେ ମନେ ରଖନ୍ତୁ, ଯେମିତି ପରିଶ୍ରମ କରିବେ ସେହି ହିସାବରେ ଆପଣମାନଙ୍କୁ ଦୁଇ ଗୁଣା ଫଳ ମିଳିବ। ସେହିପରି ଆପଣଙ୍କର ଏହି ସମୟରୁ ଶନିଦେବଙ୍କର କୃପାରୁ ଯେକୌଣସି ନୂଆ ଗାଡ଼ି କିମ୍ବା ନୂଆ ଜମି ବି ଭୂମି କିଣିପାରନ୍ତି, ଯାହାକି ଆଗକୁ ଆପଣଙ୍କର ଭାଗ୍ୟ ଆହୁରି ମଧ୍ୟ ଅଧିକ ଚମକିବାକୁ ଲାଗିବ, ଯାହାକି ଆପଣଙ୍କୁ ଆଗକୁ ଅନେକ ପ୍ରକାର ସୁଖ ସୁବିଧା ମିଳିବା ପାଇଁକି ଯାଉଛି। ଯାହାକି ଜୀବନରେ ଚାଲୁଥିବା ବହୁତ ସାରା ସମସ୍ୟା ଏବେ ଶନିଦେବଙ୍କ କୃପାରୁ ସବୁକିଛି ଦୂର ହେବା ପାଇଁକି ଯାଉଛି, ଯାହାକି ଆପଣଙ୍କୁ ପୁରାପୁରି ଧନରେ ମାଲାମାଲ କରିବା ପାଇଁକି ଯାଉଛନ୍ତି। ଶନିଦେବ ତାଙ୍କ କୃପା ଆପଣମାନଙ୍କ ଉପରେ ରଖିବା ପାଇଁକି ଯାଉଛନ୍ତି। ଏହି ସମୟରେ ବି ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ହେଉଛି ମେଷ ରାଶି। ଯାହାକି ଏହି ମେଷ ରାଶିର ଭାଗ୍ୟର ଲୋକମାନଙ୍କର ଆଗକୁ ଜାତକରେ ଯାହାକି ଅଧିକ ମାନ ସମ୍ମାନ ବୃଦ୍ଧି ହେବା ପାଇଁକି ଯାଉଛି ଏବଂ ଏମାନଙ୍କର ଚାକିରିରେ ଆଗକୁ ପ୍ରମୋସନ ହେବା ପାଇଁକି ଯାଉଛି। ସେହିପରି ପୂର୍ବରୁ ଯେଉଁମାନେ ବେକାର ଥିଲେ, ଆଗକୁ ଏମାନଙ୍କର ମନ ମୁତାବିକ ଚାକିରି ମିଳିବା ପାଇଁକି ଯାଉଛି। ସେହିପରି ଯେଉଁମାନେ ବିଜନେସ୍ କରିଥିଲେ, ଏବେଠାରୁ ସେମାନଙ୍କର ବିଜନେସରେ ବହୁତ ଉନ୍ନତି ହେବ ଏବଂ ଏମାନଙ୍କୁ ବହୁତ ମାଲାମାଲ ହେବା ପାଇଁକି ଯୋଗ ଅଛି, ଯାହାକି ଶନିଦେବଙ୍କର ଅତ୍ୟନ୍ତ କୃପା ଏହି ରାଶି ଉପରେ ବରସିବା ପାଇଁକି ଯାଉଛି। ଏବଂ ସେହିପରି ଆପଣମାନଙ୍କର ବୈବାହିକ ଜୀବନ ବି ବହୁତ ଉତ୍ତମ ରହିବ ଏବଂ ସନ୍ତାନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ରହିଛି, ଯାହାକି ବିଶେଷ କୃପା ଶନିଦେବଙ୍କର ଆପଣମାନଙ୍କ ଉପରେ ରହିବ, ଯାହାକି ଆପଣମାନେ ଏଇ ଛଅଟି ରାଶିରୁ ଏକଦମ ଅନ୍ୟତମ ଅଟନ୍ତି, ଯାହାକି ଆପଣଙ୍କର ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି ଆଗାମୀ ସମୟ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମକର ରାଶି। ମକର ରାଶିର ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବା ପାଇଁକି ଯାଉଛି, ଯାହାକି ଶନିଦେବ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଲ ସ୍ଥିତିରେ ବିରାଜମାନ କରୁଛନ୍ତି। ତ ସେଥିପାଇଁ ଆପଣମାନଙ୍କ ପାଇଁକି ଏହା ବହୁତ ଶୁଭ ସମୟ ଚାଲିଛି, ଯାହାକି ଏବେଠାରୁ ଆପଣମାନଙ୍କର ଯେକୌଣସି ବି ବିଜନେସ୍ କରିଥାନ୍ତୁ, ତାହା ଆପଣମାନଙ୍କୁ ବହୁତ ଲାଭ ମିଳିବ ଏବଂ ଆପଣମାନେ ଯେକୌଣସି ବି ଆଗକୁ ନୂତନ କାମ କରିବା ପାଇଁ ଚାହୁଁଛନ୍ତି, ତାହା ବି ଆପଣମାନଙ୍କର ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏହା ପରଠାରୁ ଆପଣମାନଙ୍କର ଧନ ଦୌଲତର ବହୁତ ବୃଦ୍ଧି ହେବ, ଯାହାକି ଭଗବାନ ଶନିଦେବଙ୍କ କୃପାରୁ ଆପଣମାନେ ଅଧିକ ମାଲାମାଲ ହେବା ପାଇଁକି ଯାଉଛନ୍ତି, ଯାହାକି ଆପଣମାନଙ୍କ ଏହି ସମୟରୁ ଚାକିରିରେ ବି ପ୍ରମୋସନ ମିଳିବା ପାଇଁକି ଯାଉଛି। ସେହିପରି ଯଦି ବି ଆପଣମାନେ ଆଗରୁ କୌଣସି ଚାକିରି କିମ୍ବା କୌଣସି କାମ କରୁନଥିଲେ, ବେକାରରେ ବୁଲୁଥିଲେ, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଏବେଠାରୁ ଭଲ ସମୟ ଚାଲିଥିବାରୁ ଆପଣମାନେ ଯେକୌଣସି ବି ଚାକିରି ଖୋଜୁଥିଲେ, ମନ ମୁତାବିକ ଚାକିରି ବି ମିଳିବା ପାଇଁକି ଯାଉଛି। ସେହିପରି ଯଦି ଯେକୌଣସି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଗରୁ ଭଲ ସମ୍ପର୍କ ନଥିଲା, ଫାଟ ପଡ଼ିଥିଲା, ତାହେଲେ ମନେ ରଖନ୍ତୁ, ଏବେଠାରୁ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ। ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ବହୁତ ସୁଖ ସମୟ ଚାଲିଛି, ସନ୍ତାନ ପ୍ରାପ୍ତିର ବି ଯୋଗ ରହିଛି। ସେହିପରି ଯଦି ଆପଣମାନେ କୌଣସି ବିଦ୍ୟାର୍ଥୀ ହୋଇଥାନ୍ତି, ତାହେଲେ ମନେ ରଖନ୍ତୁ, ଏହି ସମୟଟା ଆପଣମାନଙ୍କ ପାଇଁକି ବହୁତ ଉତ୍ତମ ସମୟ। ଆପଣମାନେ ଯେକୌଣସି ବିଦ୍ୟା ଲାଭ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ ଏବଂ ବିଦ୍ୟାରେ ବହୁତ ଭଲ ମନ ଲାଗିବ, ପ୍ରତ୍ୟେକଟି ପାଠ ଆପଣମାନଙ୍କର ମନ ରହିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶି। ପଞ୍ଚମ ରାଶି ହେଉଛି ତୁଳା ରାଶି, ଯାହାକି ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବହୁତ ଜୋରେ ଚମକିବାକୁ ଯାଉଛି, ଯାହାକି ଏହି ରାଶିମାନଙ୍କର ଭାଗ୍ୟ ପ୍ରଭୁ ଶନିଦେବଙ୍କ କୃପାରୁ ଅତ୍ୟନ୍ତ ଭାବରେ ଚମକିବା ପାଇଁକି ଯାଉଛି, ଯାହାକି ଶନିଦେବଙ୍କର ସ୍ଥିତି ବହୁତ ଭଲ ସମୟ ପଡ଼ିଛି, ଯାହାକି ଏହି ସମୟରେ ଆପଣମାନଙ୍କର ଧନର ଅଧିକ ବୃଦ୍ଧି ହେବ ଏବଂ ଆପଣମାନେ ଯେକୌଣସି ବି କାର୍ଯ୍ୟ କରୁଥିଲେ, ଯେକୌଣସି ବି ବିଜନେସ୍ କରୁଥିଲେ, ତାହାର ଦୁଇ ଗୁଣା ଲାଭ ହେବ, ଯାହାକି ଶନିଦେବଙ୍କ କୃପାରୁ ଧନ ଦୌଲତର ବୃଦ୍ଧି ହେବ ଏବଂ ସୁଖ ଶାନ୍ତି ଆପଣଙ୍କ ଜୀବନରେ ଭରିଯିବ ଏବଂ ଆପଣଙ୍କର ମାନ ସମ୍ମାନର ବହୁତ ବୃଦ୍ଧି ହେବ।
ସେହିପରି ଆପଣଙ୍କୁ ଉଚ୍ଚ ପଦବୀ ପ୍ରାପ୍ତ ହେବା ପାଇଁକି ଯାଉଛି। ସେହିପରି ଆପଣଙ୍କର ଏହି ସମୟର ପରିବର୍ତ୍ତନ ହେତୁ ଶନିଦେବଙ୍କ କୃପାରୁ ଆପଣମାନଙ୍କୁ ଆଗକୁ କୌଣସି ବଡ଼ କମ୍ପାନୀରୁ ବହୁତ ଭଲ ଜବ୍ର ଅଫର୍ ବି ମିଳିବା ପାଇଁକି ଯାଉଛି। ସେହିପରି ଆପଣମାନଙ୍କର ଅନେକ ପ୍ରକାର ଧନଜନିତ ସମସ୍ୟା କିମ୍ବା ଜମି ଜୁମାର ସମସ୍ୟା, ତାହା ସବୁ ଦୂର ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶି, ଷଷ୍ଠ ରାଶି, ଯାହା ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶନିଦେବଙ୍କର ଅଶେଷ କୃପା ରହିବ, ଯାହାକି ଏମାନେ ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ସଫଳ ହେବେ ଏବଂ ଶନିଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ଆଗକୁ ବହୁତ ବଡ଼ ଜମି କିମ୍ବା ଭୂମି ନିଶ୍ଚିତ ଭାବରେ କିଣିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ସେଇ ଜିନିଷରୁ ବହୁତ ଭଲ ଲାଭ ବି ମିଳିପାରେ। ସେହିପରି ଆପଣଙ୍କର ଆଗକୁ ନୂତନ ଘର ପ୍ରବେଶର ବି ଯୋଗ ରହିଛି। ସେହିପରି ଆପଣ ଯଦି କୌଣସି ରାଜନୀତି କ୍ଷେତ୍ରରେ ବି ଥାଆନ୍ତୁ, ତାହେଲେ ଏହି ପରଠାରୁ ମନେ ରଖନ୍ତୁ, ଶନିଦେବଙ୍କ କୃପାରୁ ରାଜନୀତିରେ ବି ଆପଣମାନେ ସଫଳ ହେବେ, ଯାହାକି ଏହି ସମୟରୁ ଶନିଦେବଙ୍କ କୃପାରୁ ଆପଣଙ୍କର ଲାଇଫ୍ ପୁରାପୁରି ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କୁ ଅଶେଷ ଧନ ପ୍ରାପ୍ତି, ସୁଖ ଶାନ୍ତି ଆପଣଙ୍କର ଜୀବନରେ ଭରି ରହିବ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେଇ ଛଅଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ପ୍ରଭୁ ଶନିଦେବ ଏହି ସମୟରେ ଏବେ ଭଲ ସ୍ଥିତିରେ ବିଜେ କରୁଛନ୍ତି, ଯାହାକି ଶନିଦେବଙ୍କ ଆଶୀର୍ବାଦ କୃପାରୁ ଏହି ଛଅଟି ରାଶିଙ୍କ ବ୍ୟକ୍ତିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁକି ଯାଉଛି, ଯାହାକି ଦୀର୍ଘ 21 ବର୍ଷ ପରେ ଏହି ରାଶିର ବ୍ୟକ୍ତିମାନେ ଧନୀ ହେବା ପାଇଁକି ଏବଂ ସୁଖ ଶାନ୍ତିରେ ରହିବା ପାଇଁକି ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଏହି ରାଶିଙ୍କ ଭିତରୁ ଆପଣଙ୍କର ଯେକୌଣସି ରାଶି ହେଇଥାନ୍ତୁ, ଆପଣଙ୍କର ଇଷ୍ଟ ଦେବତାଙ୍କ ନାଁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।